ହୁରି ହୋ, ଜଗତେ ପଡିଛି ହୁରି, ଜଗତେ ପଡିଛି ହୁରି ହୋ, ଜଗତେ ପଡିଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣୀ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣୀ ଥିଲା, ତୁମ ଡଙ୍ଗା କାହିଁକି ନାରୀ ହବ ନାବିକ?
ସେଥିରେ ତୁମେ ବିରସ କାହିଁକି? ପାଷାଣୀ ଯେବେ ନାରୀ ହେଲା,
ଯେବେ ନାରୀ ହେଲା, ମୋର ଚତୁରା ବହିତ ଖଣ୍ଡିକ ନାରୀ ନ ହବ କାହିଁକି? ଏଥିରେ କାହାର ଅଭିଶାପ ପଡ଼ିଛି କିମ୍ବା ନାହିଁ, କିଏ କହିପାରିବେ?
କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋ ଏକ। ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ତୁମ ଡଙ୍ଗା କାହିଁକି ନାରୀ ହେବ?
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ଏତିକି ଗୁହାରି ହେନ। ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ଗୁସାଇଁ, ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାରି କରିଦେବି, କିନ୍ତୁ ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ।
ନାବିକ, ରାମଚନ୍ଦ୍ରଙ୍କୁ ଦେଖି ଆଖି ଆଗରେ ଏପରି କଥା କହିପାରୁଛୁ ନାବିକ?
ହଁ ତ, ଦେଖୁଛ ତ କେଡ଼େ ସୁନ୍ଦର ପୁରୁଷ, ଦେଖୁଥିଲେ ଆଖି ଲାଖି ରହିଯାଉଛି।
ଶୀଘ୍ର ଆମକୁ ପାରି କରିଦିଅ।
ମହାପୁରୁ,
ମହାପୁରୁ,
ଶୁଣିଲି ଆପଣଙ୍କର ପାଦ ଧୂଳି ଲାଗି ସାମାନ୍ୟ ପଥର ଗୋଟାଏ ନାରୀ ପାଲଟି ଗଲା, କ୍ଷମା କରିବେ।
କୁଟୁମ୍ବ ମୋହର ଏଇ ଦଦରା
ବୋଇତ ଖଣ୍ଡିକ ଲାଗି ମୁଁ ତାଙ୍କ ପେଟ ପୋଷୁଛି।
ଏହା ଜାଣି ଶୁଣି କିମ୍ପାଇ ମୁଁ କରିବି? ଆପଣଙ୍କ ପାଦ ଦୁଇଟି ବଢ଼େଇ ଦିଅନ୍ତୁ, ସୁନ୍ଦର ଭାବେ ଧୋଇ ଦେଇ ତେବେ ମୋ ଗାଉଁଚାରେ ପୋଛି ନେବି, ମୋ ନାବରେ ବସେଇବି।
ନାବିକ, ମୋର ପାଦ ଧୋଇଦେବ? ହେଉ, ତୋ ଯାହା ଇଚ୍ଛା ତାହା କର, ମାତ୍ର ଶୀଘ୍ର ଆମକୁ ପାରି କରିଦିଅ।
ତୋ ଚରଣ ବାଲି ହେବି ବୋଳିରେ କାଳିଆ ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ ମଣିମା ଶୁଣ ଓ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ ମଣିମା ଶୁଣ ଓ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାଏ ମୋ ନାବ ନାହୁରି ରେ କାଳିଆ ମଣିମା ଶୁଣ ମୋ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ନିତି ବାଉଲା ହେଲା ମୋର ବେଉସା। ପତିତ ପାବନ ପତିତ ପାବନ ଏଇ ଦିନହୀନେ, ପତିତ ପାବନ ଏଇ ଦିନହୀନେ ପାରେ ଦିଅ ଦୟା କରି କାଳିଆ ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ ମଣିମା ଶୁଣ ମୋ ଗୁହାରି। ମଣିମା ଶୁଣ ମୋ ଗୁହାରି। ମଣିମା ଶୁଣ ଗୁହାରି।
କି ଭାଗ୍ୟ ମୋର, ମହାପୁରୁଙ୍କର ପାଦ ଦୁହିଟି ଧୋଇ ଦେଇ ମୋ ଗାଉଁଚାରେ ପୋଛି ନେଇଛି।
ଧନ୍ୟ ନାବିକ, ଧନ୍ୟ ତୋର ବୁଦ୍ଧି। ଯେଉଁ ପାଦ ଧୌତ କରିବା ଲାଗି କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମା ଶଙ୍କର, ତୁ ଆଜି ସାମାନ୍ୟ ମାନବ ହୋଇ ପ୍ରଭୁଙ୍କର ଚରଣ ଧୌତ କରି ବିଶ୍ୱ ବ୍ରହ୍ମାଣ୍ଡରେ ପତିତ ପାବନ ଖ୍ୟାତି ରଖିଲୁ। ହେଉ ନାବିକ, ଶୀଘ୍ର ଆମ୍ଭଙ୍କୁ ପାରି କରିଦିଅ ନାବିକ।
ଆସ।
ଆସନ୍ତୁ ମହାଗୁରୁ।
ମହାଗୁରୁ, ଖୁବ ଧୀର ସ୍ଥିରରେ ଆସି ମୋ ନାବରେ ବସନ୍ତୁ, କିପରି ମୋର ଚଦରା ବୋଇତ ଖଣ୍ଡିକ ଜମାରୁ ଭାଙ୍ଗି ନ ଯାଏ।
କାଳିଆ କାଳିଆ କାଳିଆ, ସୀମାହୀନ ଏ ସାଗର ସୁଅରେ, ସୀମାହୀନ ଏ ସାଗର ସୁଅରେ, ନାବ ମୋର ଯାଏ ଭାସି। ଡୋରି ଲଗାଇ ତୁ କେଣିକି ନେଉରେ, ଡୋରି ଲଗାଇ ତୁ କେଣିକି ନେଉ, ପଚାରିଲେ ଦେଉ ହସି, ପଚାରିଲେ ଦେଉ ହସି। ଏହିଆ ଏହିଆ ହିଆ ହିଆ, ଏହିଆ ଏହିଆ ହିଆ ହିଆ, ଏହିଆ ଏହିଆ ହିଆ ହିଆ, ଏହିଆ ଏହିଆ ହିଆ ହିଆ। ମଝି ଦରିଆର ଅତଳ ଜଳରେ ଡର ନାହିଁ ମୋର କାତରେ, ଡର ନାହିଁ ମୋର କାତ। ଝଡ଼ ଆସୁ ଅବା ବତାସ ଆସୁରି, ମୋ ଜୀବନେ ଏକା ସାରେ, ମୋ ଜୀବନେ ଏକା ସାରେ। ଏ ନୀଳ ସାଗରେ ଓ ଓ ଓ, ଏ ନୀଳ ସାଗରେ ଯେଣେ ମୁଁ ଦେଖୁଛି, ଏ ନୀଳ ସାଗରେ ଯେଣେ ମୁଁ ଦେଖୁଛି, ନୀଳା ତଳେ ଅଛୁ ବସି। ଏହିଆ ଏହିଆ ହିଆ ହିଆ, ଏହିଆ ଏହିଆ ହିଆ ହିଆ, ଏହିଆ ଏହିଆ ହିଆ ହିଆ, ଏହିଆ ଏହିଆ ହିଆ ହିଆ। ଯାଆନ୍ତୁ ମହାଗୁରୁ, ଏଇଥର ଓହ୍ଲାଇ ଯାଆନ୍ତୁ।
ଯାଆନ୍ତୁ ମହାପୁରୁ, ଏଥିରୁ ଖୁବ ଦୂର ସ୍ଥିରରେ ଓହ୍ଲି ଯାଆନ୍ତୁ।
ନାବିକ, ଏଇଥର ମୋ ପାଦରେ ନୁହଁ, ମୋ ହାତରେ ତୁମ ଡଙ୍ଗା ଛୁଉଁଛି, ଦେଖ ତ କଣ ହେଉଛି।
ହଁ ତ, ସତ ଦିଗ କେଉଁ କାଳରେ ମୋର ଭଙ୍ଗା ଦଦରା ଖଣ୍ଡିକ ଏକାଥରେ ପିତା ସୁନା ମହାପୁରୁ। ହଁ, ପିତା ସୁନା।
ନାବିକ, ଆଶୀର୍ବାଦ କରୁଛି, ଚିର ସୁଖରେ କାଳତିପାତ କର। ଏଇଥର ଏ ଡଙ୍ଗା ବି ତୁମର, ଏଇ ସୁନା ବି ତୁମର। ଚାଲନ୍ତୁ ଗୁରୁଦେବ। ଆସ ବତ୍ସ।